ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ଲକିକୁ। ମୋର ତ ପ୍ରଥମେ ଆପଣଙ୍କୁ ଆସୁଥିବା ଆଗାମୀ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣଙ୍କ ଚଲାପଥ ଆଉ ଆପଣଙ୍କର ଏ ବର୍ଷଟା ହିଁ ବହୁତ ବହୁତ ହିଁ ଭଲରେ କଟୁ ଆଉ ଚଲାପଥ ଆପଣଙ୍କର କୁସୁମିତ ହେଉ। ତ ପ୍ରଥମ କଥା, ମୋତେ ଆପଣମାନେ ଇନଷ୍ଟାରେ ବହୁତ ହିଁ ସପୋର୍ଟ କରିଛନ୍ତି, ସେଥିପାଇଁ ତ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆଉ ବାକି ରହିଲା ମୋ ୟୁଟ୍ୟୁବ୍ କଥା, ମୁଁ କେବେ ୟୁଟ୍ୟୁବ୍ ହିଁ ଚ୍ୟାନେଲ୍ ହିଁ ଖୋଲି ନଥିଲି। ପ୍ରଥମ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ମୁଁ ଚାହୁଁଛି ଯେ ଆପଣ ମଧ୍ୟ ସେଥିରେ ହିଁ ମୋତେ ସେତିକି ସପୋର୍ଟ କରନ୍ତୁ ଯେତିକି ବି ମୋତେ ଇନଷ୍ଟାରେ ଏପର୍ଯ୍ୟନ୍ତ ଆପଣ ସପୋର୍ଟ କରିଛନ୍ତି। ବାକି ରହିଲା ମୋର ଆପଣଙ୍କ ସହିତ ବହୁତ କିଛି କଥା ଅଛି, ମୁଁ ଆପଣଙ୍କ ସହିତ ଯେଉଁଟାକି ଇନଷ୍ଟାରେ କଥା ହେଇପାରେନି, ବହୁତ ସାରା କଥା ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ମୁଁ ଆଜି ଗୋଟେ କଥା କହିବାକୁ ଆସିଛି। ମୁଁ ବହୁତ କ୍ଷେତ୍ରରେ ଦେଖିଛି ଯେ ଆମର ବର୍ତ୍ତମାନର ଯେଉଁ ସିଚୁଏସନ୍, ମୁଁ ବି ବହୁତ ପରିଶ୍ରମ କରିଛି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ବାକି ଏତେ ବାଟ ବି ଆସିଛି, ସେଥିରେ ମୋ ବାପା ମାଆଙ୍କର ବି ବହୁତ ମାନେ କ'ଣ ବହୁତ କିଛି ସେଥିରେ ମାନେ ସେମାନଙ୍କର ହାତ ଅଛି। ଯାହା ବି ହଉ, ସେ କଥା ତ ଏଇ ସାଙ୍ଗେ କହିବାଟା ବି ଠିକ୍ ହେବନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନର ସିଚୁଏସନ୍ ଯାହା ବି ଥାଉ, କେବେ ବି କାହାକୁ ଉପହାସ କେବେ କରିବେନି। ବର୍ତ୍ତମାନର ପରିସ୍ଥିତିକୁ ନେଇକି କୌଣସି ଲୋକକୁ ବି ଆପଣମାନେ କେବେ ବି ଉପହାସ କରିବେନି, କାହିଁକି ନା ତାର ଆଜିର ଯେଉଁ ସିଚୁଏସନ୍ ଅଛି, ଆଜିର ବର୍ତ୍ତମାନ ସେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ହୁଏତ ଆଗାମୀ ଦିନକୁ ସେଟା ତାର ଭଲରେ ପରିଣତ ହେଇଯିବ। ଯେପରିକି ମାନେ କୋଇଲାଟା ଆଜି କୋଇଲାରୁ ହିଁ ହୀରା ହୁଏ, ଆମେ ସମସ୍ତେ ଜାଣିଛନ୍ତି। କୋଇଲାଟାକୁ ଆମେ କୁହନ୍ତି, କୋଇଲାକୁ ଆମେ ଯେତେ କ୍ଷୀରରେ ବୁଡ଼େଇଲେ ବି ସୁଦ୍ଧା ସେ ହୁଏନି କ'ଣ, ତା ରଙ୍ଗ କେବେ ବଦଳେନି, କିନ୍ତୁ ସେଇ କୋଇଲାରୁ ହିଁ ଦିନେ ହୀରା ହୁଏ। ତ ମୋ କହିବା କଥା ହେଉଛି, ବର୍ତ୍ତମାନର ସମୟକୁ ନେଇକି, ବର୍ତ୍ତମାନର ପରିସ୍ଥିତିକୁ ନେଇକି, ଯିଏ ବି ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, କେବେ କାହାର ପରିସ୍ଥିତିକି ନେଇକି କାହାକୁ ବି ଉପହାସ କେବେ କରିବେ ନାହିଁ। କାରଣ ଉପହାସ ଜିନିଷଟା ହିଁ ଆପଣଙ୍କ ପାଖକୁ ପୁନର୍ବାର ପୁଣି ଲେଉଟିକି ଆସିଯାଏ। ତ ସେଥିପାଇଁ କାହାକୁ କେବେ ବି ଉପହାସ କରିବେନି। ତାର ସେଇ ସମୟଟା ପରିବର୍ତ୍ତନ ହେଇଗଲା ପରେ ହୁଏତ ଆଗାମୀ ଦିନଟା ହିଁ ତା ପାଇଁ ବହୁତ ହିଁ ଭଲ ଆସିବ। ଯେଉଁ ଜିନିଷଟା ହିଁ ଆପଣମାନଙ୍କ ପାଇଁ ହିଁ ଲୋଡ଼ିଯାଏ, ଆପଣମାନଙ୍କ ହିଁ ଖରାପ ହେଇଯିବ, କିନ୍ତୁ ତାର ହିଁ ବହୁତ ଭଲ ହେବ। ଏ ହେଉଛି ମୋର ଗୋଟେ କଥା ଥିଲା, କାରଣ ମୁଁ ବି ବହୁତ କ୍ଷେତ୍ରରେ ଦେଖିଛି ଯେ ଏମିତି ବି କିଛି ହୁଏ, ସିଚୁଏସନ୍ ଆସେ। ଗୋଟେ ମିନିଟ୍। ତ ମୋ କହିବା କଥା ହେଉଛି ହିଁ ସେଇଆ। ତ ଯାହା ବି ଯେତେବେଳେ ଯେତେ ଭଲ ମଣିଷ ହଉ, ଯେତେ ଖରାପ ମଣିଷ ହଉ, ଦିନେ ନା ଦିନେ ତା ସମୟ ବି ଖରାପ ଆସେ, ଦିନେ ନା ଦିନେ ବି ସମୟ ଭଲ ଆସେ। କାରଣ ସମୟ ସବୁବେଳେ ସମସ୍ତଙ୍କ ପାଇଁ ଠିକ୍ ଆସେ ବୋଲି ଏଇଟା କେଉଁଠି ମାନେ ହିଁ ନାହିଁ। ମୁଁ ବି ଆଜି ବହୁତ ଖରାପ ସିଚୁଏସନ୍ରେ ଅଛି, କିନ୍ତୁ ସେ ସିଚୁଏସନ୍ଟାକୁ ନେଇକି ବି ସୁଦ୍ଧା ବହୁତ ଲୋକ ବହୁତ କଥା କୁହନ୍ତି। ଫିର୍ ବି ସୁଦ୍ଧା କ'ଣ କରିବା, ଲାଇଫଟା ହିଁ ତ ଆମର ସେଇଆ ନା, ଦୁଃଖ ପରେ ସୁଖ ଆସେ। ଯେମିତି ଆମର ଗୋଟେ ମୁଦ୍ରାରେ ଦୁଇଟା ପାର୍ଶ୍ୱ ଅଛି, ଗୋଟେ ଭଲ ଥିଲେ ଆଉ ଗୋଟେ ଖରାପ ଥାଏ, ସେଇଭଳିଆ ଆମ ଲାଇଫଟା ଗୋଟେ ମୁଦ୍ରା, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ହିଁ ଆମ ଲାଇଫ, ଆଉ କିଛି ନୁହେଁ। ଲାଇଫର ଡେଫିନେସନ୍ ତ କହିହେବନି, କାରଣ ଲାଇଫର ଡେଫିନେସନ୍ଟା ବୁଝିବା ପାଇଁ ହେଲେ ଲାଇଫଟା ହିଁ ସେତିକି ବୁଝିଥିବା ଦରକାର। ଆଉ ଆମେ ବର୍ତ୍ତମାନ ଆମର ଯେତିକି ଉମର ହିଁ ଅଛି, ଆମେ ସେତିକି ଉମରରେ ଆମ ଲାଇଫଟାକୁ ଆମେ ହିଁ ବୁଝିନାହାନ୍ତି କେମିତିକା। କାରଣ ଲାଇଫରେ ବହୁତ ହିଁ କଷ୍ଟ ଅଛି, ବହୁତ ହିଁ ଯନ୍ତ୍ରଣା ଅଛି। ଆଜି ଆମେ ମାନେ ଏତିକି ଜାଗାରେ ହିଁ ଆସିକି ବସିକି କଥା ହେଇପାରୁଛନ୍ତି। ଏମିତି ବି ଲୋକ ଅଛନ୍ତି, ତାଙ୍କର ସିଚୁଏସନ୍ ଏତେ ହିଁ ଖରାପ ଅଛି ଯେ ସେମାନେ କେବେ ଆମ ଭଳିଆ ଏତିକି ହିଁ ସାମ୍ନା କରିବାକୁ ତାଙ୍କୁ ହିଁ ସେତିକି ସପୋର୍ଟ ମିଳୁନି। ତାଙ୍କ ପାଖରେ ବି ବହୁତ କିଛି ଲୁଚିକି ରହିଛି, କିନ୍ତୁ ତାଙ୍କୁ ତାଙ୍କ ସମୟ, ତାଙ୍କ ପରିସ୍ଥିତି ଆଜି ସେତିକି ହିଁ ତାଙ୍କୁ ସାଥ ଦେଇନି। ଆମେ ଯେତିକି ବି ଆମକୁ ସମୟ ସାଥ ଦେଇଛି, ଆମେ ଯେତିକି ହିଁ ପରିସ୍ଥିତିରେ ଆମେ ଅଛନ୍ତି, ସେତିକିର ସଦୁପଯୋଗ କରିବାଟା ହିଁ ମୋ ପାଇଁ ବୋଧେ ଏଇଟା ଠିକ୍ ଲାଗୁଛି। ଆପଣଙ୍କ ପାଇଁ କ'ଣ ଲାଗିଥିବ ସେଟା ତ ମୁଁ ଜାଣିନି। ଯଦି ଆପଣଙ୍କୁ ମୋ କଥା ଖରାପ ଲାଗୁଥିବ, ଦେନ୍ ମୋତେ କହିବେ କି ଦିଦି ଏମିତି କି ଯାହା ବି ହଉ, ମୋ ନାଁ ବି ଧରନ୍ତୁ କି ଯାହା ବି ହଉ, ମୋତେ କହିଦେବେ। କାରଣ ଯେଉଁ ଜିନିଷଟା ହିଁ ଆପଣଙ୍କୁ ଖରାପ ଲାଗିବ, ମୋତେ ସେଇଟା ଜଣେଇଦେବେ। କାରଣ ମୋ ଭୁଲଟା ହିଁ ମୁଁ ଜାଣିଲେ ମୁଁ ନେକ୍ସଟ ଟାଇମ୍ ସେଟାକୁ ରେକ୍ଟିଫାଏ କରିବି ଯେ ଏଇଟା ହଁ ମୋର ଭୁଲ ଥିଲା, ମୋ ଅଡ଼ିଏନ୍ସ ମାନଙ୍କ ପାଇଁ କିମ୍ବା ମୋ ଭିଉଅର୍ସ ମାନଙ୍କ ପାଇଁ ଏ ଜିନିଷଟା ଖରାପ ହିଁ ଲାଗୁଛି, ସେ ଜିନିଷଟା ମୁଁ ନେକ୍ସଟ ଟାଇମ୍ ଆଉ କେବେ କରିବିନି। କାହିଁକିନା ଆପଣଙ୍କ ମାନଙ୍କ ପାଇଁ ହିଁ ଆମ ଭଳିଆ କିଛି ୟୁଜର୍ ମାନେ ଅଛନ୍ତି, ଯିଏକି ଲେବୁଲ ମାନେ ଗୋଟେ ବାଇ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍, ଗୋଟେ ପରେ ଗୋଟେ ଷ୍ଟେପ୍ ସେ ଉଠିକି ଯାଉଛନ୍ତି। ଯଦି ଆପଣମାନଙ୍କର ସେତିକି ଭଲ ପାଇବା, ସେତିକି ସପୋର୍ଟ ହିଁ ମିଳିବନି, ତାହେଲେ ଆମେ ଉଠିପାରିବୁନି। ବାକି ଆଉ ରହିଲା ନ୍ୟୁ ଇୟର୍ କଥା। ନ୍ୟୁ ଇୟର୍ ତ ସମସ୍ତଙ୍କ ପାଇଁ ଭଲ ହେବ, ଏ କଥା ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି। ଯେଉଁମାନେ ବି ପିକନିକ୍ ଯାଉଛନ୍ତି, କେଉଁଠିକି ବି ଯାଉଛନ୍ତି, ବର୍ତ୍ତମାନ କରୋନାର ସିଚୁଏସନ୍ ଆସିଗଲାଣି, ଲହର ଆସିଗଲାଣି କରୋନାର, ତ ତାକୁ ଟିକେ ଦେଖି ଚାହିଁକି ଆପଣ ମାସ୍କ ପିନ୍ଧିକି ହିଁ ଯିବେ ଯେଉଁଠି ବି ଯାଆନ୍ତୁ।
ବିଶେଷ କରିକି ଯେଉଁମାନେ ଝରଣା ପାଖକୁ ଯାଉଛନ୍ତି, ସେଠି କେବେ ସେଲ୍ଫି ଫେଲ୍ଫି ନେବା ପାଇଁ ଚେଷ୍ଟା କରିବେନି, କାରଣ ଏମିତି ବହୁତ ବି କେସ୍ ହେଇଛି, ସେଲ୍ଫି ଉଠେଇବା ପାଇଁ ଯାଇକି ବହୁତ ନ୍ୟୁଜ୍ ଆମେ ଆସେ, ଆମେ ବି ଦେଖୁ, କିଏ ପଡ଼ିଗଲାଣି, କିଏ ମରିଗଲାଣି, ଏମିତି ହେଉଛି। ଆମ ଲାଇଫ୍ଟା ବହୁତ ବହୁତ ଛୋଟ, ବହୁତ ଛୋଟ, ଯେଉଁଟାକି ଆମେ ଦେଖି ହିଁ ପାରନ୍ତିନି। ଆମ ଲାଇଫ୍ ଏତେ ଛୋଟ, କେବେ ଦେଖିବା ପାଇଁ ବି ମାଇକ୍ରୋସ୍କୋପ୍ର ବି ଦରକାର ଯଦି ପଡ଼େ ନା, ସେଥିରେ ବି ଆମ ଲାଇଫ୍ଟାକୁ ଦେଖି ହେବନି, କାରଣ ଆମ ଲାଇଫ୍ଟା ଏତେ ଛୋଟ। ତ ସେତିକି ମୋର ଅନୁରୋଧ ରହୁଛି, ଯେଉଁମାନେ ବି ଯାଉଛନ୍ତି ସେମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ସତର୍କତାର ସହିତ ଏନ୍ଜୟ କରିବେ, ବାସ୍ ଏତିକି ହିଁ କଥା। ଆଉ ଯେଉଁମାନେ କିଛିଟା ମୋ ବିଷୟରେ ଇନଷ୍ଟାରେ ବହୁତ ବହୁତ ଭାଇ ଭଉଣୀମାନେ ମୋତେ ବହୁତ ଭଲ ସପୋର୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବି ସପୋର୍ଟ କରିବି, କାରଣ ମୋର ବି ଟିକେ କାମ ରହିଯାଉଛି ନା, ମୁଁ ସେ କାମରୁ ବାହାରିକି ଆସିଲା ପରେ ଯେଉଁମାନେ ବି ପ୍ରାୟ ଦେଖିଥିବେ ମୋତେ କମେଣ୍ଟ କରୁଛନ୍ତି, ଦିଦି କି ଭଉଣୀ କି ଯାହା ବି XYZ କି ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଯିଏ ବି ଯାହା କହୁଛନ୍ତି, ସପୋର୍ଟ କରନ୍ତୁ। କିଛି ଜଣଙ୍କୁ ହିଁ ମୁଁ ତାଙ୍କ ଇନଷ୍ଟା ଆଇଡ଼ିକି ଯାଇକି ମୁଁ ତାଙ୍କୁ ଲାଇକ୍ କରିଛି, କିନ୍ତୁ ଆଉ ପ୍ରାୟ ସମୟ ହୁଏନି। ଯେତେବେଳେ ବି ସମୟ ହେବ ମୁଁ ସିଓର ହିଁ ଆପଣଙ୍କୁ କରିଦେବି। ଆଉ ମୋର ଏଇଟା ହେଉଛି ପ୍ରଥମ ଭ୍ଲଗ୍। ଯଦି ବି ଏଥିରେ କିଛି ମିଷ୍ଟେକ୍ ରହୁଛି, ଦେନ୍ ଆପଣ ମୋତେ ଏକ୍ସକ୍ୟୁଜ୍ କରିଦେବେ। ନେକ୍ସଟ ଭ୍ଲଗ୍କୁ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।